ଦୁର୍ଗା ପୂଜା ପାଇଁ ଜାରି ହେଲା ଗାଇଡଲାଇନ୍। ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି ଟ୍ରାଫିକ୍ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା। ପୂଜା ପାଇଁ ନିୟମକୁ ସାମାନ୍ୟ କୋହଳ କରାଯାଇଛି। 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିଛି। ଭସାଣି ବେଳେ ହାଇବ୍ରିଡ୍ ମ୍ୟୁଜିକ୍ ବ୍ୟବହାର ନ କରିବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର। ପୋଲିସ ଓ ସେନାରେ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାକିରି ଆଶାୟୀଙ୍କଠୁ ଏକ ସଂସ୍ଥା ଟଙ୍କା ଲୁଟିଥିବା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ, ରାଜଧାନୀ ଭୁବନେଶ୍ୱରରେ ଏକ ନକଲି ସଂସ୍ଥା ତରଫରୁ ଅଫିସ ଖୋଲାଯାଇଥିଲା। ପୋଲିସ ଓ ସେନାରେ ଚାକିରି କରାଇଦେବାର ଲୋଭ ଦେଖାଇ ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ। ଭୁବନେଶ୍ୱରରେ ଇଣ୍ଟରଭ୍ୟୁ କରି ଉତ୍ତରପ୍ରଦେଶରେ ଟ୍ରେନିଂ ମଧ୍ୟ ଦେଉଥିଲେ। ପୋଲିସ, ଏନ୍ସିସି ଓ ସିକ୍ୟୁରିଟି ଗାର୍ଡ ପୋଷାକ, I card ଦେଖାଇ ବିଶ୍ୱାସ ଜନ୍ମାଇଥିଲେ ଠକ। ଭୁବନେଶ୍ୱରର ବଡ଼ ବଡ଼ ହୋଟେଲରେ ମିଟିଂ କରି ନେଉଥିଲେ ମିଛ ପ୍ରେସମିଟ୍ ପ୍ରମାଣ। ଦାମୀ ଗାଡ଼ି, ପାୱାରଫୁଲ୍ ନେତାଙ୍କ ସହ ନିଜର ଫଟୋ ଦେଖାଇ ବିଶ୍ୱାସ ଜନ୍ମାଉଥିଲେ ଅଭିଯୁକ୍ତ। ନିଜର ଉତ୍ତରପ୍ରଦେଶରେ ମନ୍ତ୍ରୀଙ୍କ ଖାସ୍ କହି ଲୋକଙ୍କୁ ଲୁଟୁଥିଲେ। ଏନେଇ ଅଭିଯୋଗ ପାଇବା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଚଳାଇଛି ପୋଲିସ। ଏଣିକି ହସ୍ପିଟାଲ ଆଇସିୟୁରେ ବାଜିବ ଭଜନ, ଏହା ସହ ବାଜିବ ମଧୁର ଯନ୍ତ୍ର ସଙ୍ଗୀତ। ଏଭଳି ନିଷ୍ପତ୍ତି ନେଇଛନ୍ତି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଏହାଦ୍ୱାରା ଉଭୟ ରୋଗୀ ଓ କର୍ମଚାରୀଙ୍କ ମଧ୍ୟରେ ଏକ ସକାରାତ୍ମକ ଭାବନା ସୃଷ୍ଟି ହେବା ସହ ଆଇସିୟୁ ଭିତରେ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି ହେବ। ଓଡ଼ିଶାରୁ ଫେରିଯିବ ମୌସୁମୀ। 9 ତାରିଖ ପରେ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ ହୋଇଛି। ଆସନ୍ତା 4 ଦିନ ଯାଏ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ତାପମାତ୍ରା ବୃଦ୍ଧି କରିବ ଶୁଖିଲା ପାଗ। ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ବଢ଼ିବ ପାରଦ। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ଥିବାବେଳେ 7 ତାରିଖରୁ ସାରା ଓଡ଼ିଶାରେ ଶୁଖିଲା ପାଗ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ଅକ୍ଟୋବର 22 ତାରିଖରେ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ବିରଳ ଛତର ଯାତ୍ରା। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ପୂର୍ବବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 22 ତାରିଖ ଦିନ ଭକ୍ତ ଓ ରକ୍ତରେ ଅନୁଷ୍ଠିତ ହେବ। ନିଜ ପାଖରେ ମାଙ୍କୁ ଦେଖିବା ଓ ସିଧାସଳଖ ସେମାନଙ୍କର ଗୁହାରି ଜଣାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଯେତିକି ଆବେଗ ଅଛି, ତାଠୁ ଅଧିକ ମା ମାଣିକେଶ୍ୱରୀ ନିଜ ପାଖରେ ନିଜ ଭକ୍ତଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇ ସେହି ଦିନକୁ ଚାହିଁ ରହିଛନ୍ତି। ପାର୍ବଣ ପୂର୍ବରୁ ଶସ୍ତା ହେଲା ସୁନା। ମାସକରେ 2000 ଟଙ୍କା ଖସିଛି ସୁନା ଦର। କେବଳ ଚଳିତ ମାସ 5 ଦିନ ଭିତରେ 1100 ଟଙ୍କା ଶସ୍ତା ହୋଇଛି ସୁନା। ରାଜଧାନୀରେ ଆଜି 24 କ୍ୟାରେଟ୍ ସୁନା ଦର 65,800, 22 କ୍ୟାରେଟ୍ ଦର 52,400 ଟଙ୍କା ଓ 18 କ୍ୟାରେଟ୍ ସୁନା ଦର 43,200 ଟଙ୍କା ରହିଛି। ହାତରେ ଆଉ ମାତ୍ର ଗୋଟିଏ ଦିନ। ଆସନ୍ତା ଅକ୍ଟୋବର 7 ତାରିଖ 2000 ଟଙ୍କିଆ ନୋଟ୍ ବଦଳିବାର ଶେଷ ତାରିଖ। ଏବେ ବି ଆପଣଙ୍କ ପାଖରେ ରହିଛି କି 2000 ଟଙ୍କିଆ ନୋଟ୍? ତେବେ ତୁରନ୍ତ ବଦଳାଇ ଦିଅନ୍ତୁ, କାହିଁକିନା ଆପଣଙ୍କ ହାତରେ ରହିଛି ଆଉ ମାତ୍ର ଗୋଟିଏ ଦିନ। ଅକ୍ଟୋବର 7ରେ 2000 ଟଙ୍କିଆ ନୋଟ୍ ବଦଳିବାର ଶେଷ ଦିନ ରହିଛି। ତେଣୁ ତୁରନ୍ତ 2000 ଟଙ୍କିଆ ନୋଟ୍ ପାଖରେ ଥିଲେ ତୁରନ୍ତ ବ୍ୟାଙ୍କ ଯାଇ ବଦଳାଇ ଦିଅନ୍ତୁ। ଚାଷୀଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ କାଳିଆ ଯୋଜନାରେ କାଳିଆ ପୋର୍ଟାଲରେ ନୂତନ ଆବେଦନ ଓ ଅଭିଯୋଗ ଦାଖଲ ଚାଲୁଅଛି। ଯେଉଁ ଯୋଗ୍ୟ ଚାଷୀମାନେ କାଳିଆ ଯୋଜନା ସୁବିଧା ପାଇପାରିନାହାନ୍ତି, ସେମାନେ କାଳିଆ ପୋର୍ଟାଲରେ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହା ଚାଷୀ ଭାଇମାନଙ୍କ ପାଇଁ ଶେଷ ସୁଯୋଗ। ଆପଣମାନେ ନିଜେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସାଇବର କ୍ୟାଫେରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆବଶ୍ୟକ ଡକୁମେଣ୍ଟ ଦରକାର: ଆଧାର ଯେଉଁଥିରେ ମୋବାଇଲ ସଂଯୋଗ ହୋଇଥିବ, ବ୍ୟାଙ୍କ ଖାତା ଯେଉଁଥିରେ ନାମ ଆଧାର ସହ ସମାନ ଥିବ, ଆଧାର ସଂଯୋଗ ହୋଇଥିବ, ଜାତୀୟ ବ୍ୟାଙ୍କ ଖାତା ହେଲେ ଭଲ, ରାସନ କାର୍ଡ ଥିବା ବାଧ୍ୟତାମୂଳକ, ଜମି ପଟ୍ଟା, କୃଷକ ଓଡ଼ିଶାରେ ପଞ୍ଜୀକରଣ ହୋଇଥିବ। ପରବର୍ତ୍ତୀ କାଳିଆ ଓ ପିଏମ୍ କିଷାନ ସହାୟତା ପାଇବା ପାଇଁ ବ୍ୟାଙ୍କ ଖାତାରେ ଆଧାର ସଂଯୋଗ କରନ୍ତୁ। ସିକିମରେ ଓଡ଼ିଆ ଯବାନ ନିଖୋଜ ଘଟଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ହାବିଲଦାର ସରୋଜ କୁମାର ଦାସ ଶହୀଦ। ସରୋଜ ଶହୀଦ ହୋଇଥିବା ପରିବାର ପକ୍ଷରୁ ସୂଚନା। ସରୋଜଙ୍କ ମୃତଦେହ ଚିହ୍ନଟ କଲେ ପରିବାର ଲୋକେ। ସିକିମ ବନ୍ୟାରେ 23 ଯବାନ ନିଖୋଜ ହୋଇଥିଲେ। ଖବର ଜଣାପଡ଼ିବା ପରେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ସରୋଜଙ୍କ ବନ୍ୟାରେ ନିଖୋଜ ହେବା ଖବର ପୁରା ଗାଁ ଦୁଃଖରେ ଭାଙ୍ଗି ପଡ଼ିଛି। ରାଜଧାନୀ କ୍ୟାପିଟାଲ ହସ୍ପିଟାଲ ନବଜାତ ଶିଶୁ ଅଦଳବଦଳ ବିବାଦର ଅନ୍ତ ଘଟିଛି। ମା ସଙ୍ଗେ ଝିଅର ଡିଏନ୍ଏ ରିପୋର୍ଟ ଆସିଛି। ରିପୋର୍ଟ ଅନୁସାରେ ଅଭିଯୋଗକାରୀ ପ୍ରାଣକୃଷ୍ଣ ପରିଜାଙ୍କ ଝିଅ ହୋଇଥିବା ଜଣାପଡ଼ିଛି। କୋର୍ଟ ଅନୁମତି ପରେ ଗତ ସୋମବାର ଦିନ ମା ଓ ଝିଅର ଡିଏନ୍ଏ ନମୁନା ନେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏହାପରେ ରିପୋର୍ଟ ଆସିଛି।
ରାୟଗଡ଼ା ଜିଲ୍ଲା କଂସାରୀଗୁଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। 8,000 କୋଟି ଟଙ୍କା ପୁଞ୍ଜି ନିବେଶରେ ବାର୍ଷିକ ଉତ୍ପାଦନ ହେବ 2 ମିଲିୟନ ଟନ୍ ଆଲୁମିନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ଓଏମ୍ସି ଓ ହିଣ୍ଡାଲକୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଦମଦାର ବିଜୟ। ପ୍ରତିପକ୍ଷ ଇଂଲଣ୍ଡକୁ 9 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ ଟିମ୍। ନିର୍ଦ୍ଧାରିତ ଓଭର 82 ବଲ୍ ବାକି ଥାଇ ମ୍ୟାଚ୍ ହାତେଇ ନେଇଛି ନ୍ୟୁଜିଲାଣ୍ଡ। ଅହମ୍ମଦାବାଦରେ ଖେଳାଯାଇଥିବା ଏକ ଦିବସୀୟ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ। ନ୍ୟୁଜିଲାଣ୍ଡ ଟସ୍ ଜିତି ଇଂଲଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 50 ଓଭରରେ ଇଂଲଣ୍ଡ 9 ୱିକେଟ୍ ହରାଇ କରିଥିଲା 282 ରନ୍। ଦଳ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 77 ରନ୍ କରିଥିଲେ। ତେବେ 283 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ନ୍ୟୁଜିଲାଣ୍ଡକୁ ପ୍ରଥମରୁ ଝଟକା ଲାଗିଥିଲା।